ଯୁବତୀଙ୍କୁ ଗର୍ଭବତୀ କରାଇ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟରୁ ଗତ 7 ତାରିଖରେ ମିଳିଥିବା ଏକ ନରକଙ୍କାଳ ପଛରେ ଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କୋମନା ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, ଆଗ୍ରେନ ଗ୍ରାମର ସୁଶୀଳା ନାମକ ଜଣେ 22 ବର୍ଷୀୟ ଯୁବତୀ କୋମନା ଗ୍ରାମରେ ରହି ମା ମଙ୍ଗଳା ଷ୍ଟୁଡିଓର ମାଲିକ ଭବାନୀ ପାଣିଗ୍ରାହୀଙ୍କ ଘରେ ରହି କାମ କରୁଥିଲେ। ତେବେ କାମ କରୁଥିବା ସମୟରେ ଭବାନୀଙ୍କ ସାନ ଭାଇ ଉମାଶଙ୍କର ଓରଫ ବାପିଙ୍କ ସହିତ ସୁଶୀଳାର ଅନୈତିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛି ମାସ ପରେ ଯୁବତୀର ପେଟ ବ୍ୟଥା ହେବା କାରଣରୁ ନିଜ ଭାଇ ସହିତ ଯୁବତୀ ଜଣକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ 6 ମାସର ଗର୍ଭବତୀ ଥିବା ଜଣାଇଥିଲେ। ଏହା ଶୁଣି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ଉପରେ ଚଡ଼କ ପଡ଼ିଥିଲା ଏବଂ ପରେ ସୁଶୀଳାର ଗର୍ଭପାତ କରାଇବା ପାଇଁ ଦୁଇ ଭାଇ ଭବାନୀ ଏବଂ ବାପି ଯୁବତୀଙ୍କ ଭାଇ ନେତ୍ର ସଗରିଆଙ୍କ ସହ ପ୍ରଥମେ ଭେଳା ଏବଂ ପରେ ନୂଆପଡ଼ା ଭଳି ଅନେକ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ କୌଣସି ମତେ ଗର୍ଭପାତ ହୋଇ ନପାରିବାରୁ ଉମାଶଙ୍କର ପାଣିଗ୍ରାହୀ ଓରଫ ବାପି ପାଣିଗ୍ରାହୀ ଏବଂ ନେତ୍ର ସଗରିଆ ସୁଶୀଳାର ଅନ୍ୟତ୍ର ବିବାହ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଏହା ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ସେ କିଛି ମାସ ପରେ ସୁଶୀଳା କେସିଙ୍ଗା ଡାକ୍ତରଖାନାରେ 20/1/2022ରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଏହି ଶିଶୁ କନ୍ୟାକୁ ଏମାନେ ସେଠାକାର କୌଣସି ଦରକାର କରୁଥିବା ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଦେଇଥିଲେ। ଏହାପରେ ଫେବୃଆରୀ ମାସରେ ସୁଶୀଳାକୁ ସୁନାବେଡ଼ାରେ ରହୁଥିବା ସୁକଲ ଦାସଙ୍କ ଘରକୁ ନେଇ ରହିବା ପାଇଁ ବ୍ୟବସ୍ଥା କରାଇଥିଲେ। କିନ୍ତୁ ସୁଶୀଳା ସେଠାରେ ରହିବାକୁ ମନା କରିବାରୁ ବାପି ପାଣିଗ୍ରାହୀ, ନେତ୍ର ସଗରିଆ ସୁନାବେଡ଼ାରେ ପହଞ୍ଚିଥିଲେ ଏବଂ ସୁଶୀଳାକୁ ସୁକଲ ଦାସ ସହିତ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OR 13 F 2022ରେ ସୁନାବେଡ଼ାରୁ ଫେରାଇ ଆଣୁଥିଲେ। କିନ୍ତୁ ବାଟରେ ଅରିଏନ୍ଧସ୍ ନିକଟରେ ବାପି ପାଣିଗ୍ରାହୀ, ସୁକଲ ଦାସ ଏବଂ ନେତ୍ର ସଗରିଆ ମିଶି ସୁଶୀଳାର ତଣ୍ଟି ଚିପି ହତ୍ୟା କରିଦେଇଥିଲେ ଏବଂ ବଡ଼ ଭାଇ ଭବାନୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଶବଟିକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରି ଆସିଥିଲେ। ପରେ ସ୍ଥାନୀୟ ଲୋକେ ଲିଙ୍ଗରାଜ ମାଝୀଙ୍କଠୁ ଗୋଟିଏ ଅର୍ଦ୍ଧଗଳିତ ଶବ ସୁନାବେଡ଼ା ଅଭୟାରଣ୍ୟ ଜଙ୍ଗଲରେ ପଡ଼ିଥିବାର ସୂଚନା ପାଇଥିଲେ। କୋମନା ପୋଲିସ ସୂଚନା ପାଇ ଘଟଣାର ତଦନ୍ତ କରିଥିଲା ଏବଂ ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଏହି ଘଟଣାରେ ସମ୍ପୃକ୍ତ ଥିବା ଭବାନୀ ପାଣିଗ୍ରାହୀ, ବାପି ପାଣିଗ୍ରାହୀ, ନେତ୍ର ସଗରିଆ ଏବଂ ସୁକଲ ଦାସଙ୍କୁ ଆଇପିସି ଧାରା 376, 302, 201 ଏବଂ 120 ବିରେ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଘଟଣାରେ ବ୍ୟବହୃତ ଏକ ପିକଅପ୍ ଭ୍ୟାନ୍, ଗୋଟିଏ କାର୍, ଗୋଟିଏ ମୋଟରସାଇକେଲ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଘଟଣାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କୋମନା ପୋଲିସ ସୂଚନା ଦେଇଛି।
ଗୋଟେ ଝିଅର ଡେଡ୍ ବଡି ବାହାରିଥିଲା। ତେଣୁ ତାକୁ ଆଧାର କରିକି ୟୁଡି କେସ୍ ହେଲା ପରେ ଆମେ ତଦନ୍ତରେ ଜାଣିପାରିଲୁ ସେ ଝିଅଟି ସୁଶୀଳା ସଗରିଆ, ଯିଏକି ବାପି ପାଣିଗ୍ରାହୀ ଓ ଭବାନୀ ପାଣିଗ୍ରାହୀଙ୍କ ଘରେ କାମ କରୁଥିଲା। ତାଙ୍କର ପ୍ରେଗନାନ୍ସି ଥିଲା ଆଉ ସିଏ କଳାହାଣ୍ଡିର କେସିଙ୍ଗାରେ ଡେଲିଭରି ହେଲା ପରେ ଗୋଟେ ଝିଅଟିଏ ଜନ୍ମ ଦେଇଛନ୍ତି। ସେ ଝିଅଟି କାହାକୁ ପାଖରେ ରହିଛନ୍ତି ଆଉ ସେ କନେକ୍ସନରେ ତାପରେ ସେ ସୁଶୀଳାକୁ ଆଣି ଅଭୟାରଣ୍ୟ ଏରିଆ ଯେଉଁଟା ଆମର ସୁନାବେଡ଼ାର ଅଛି, ସୁକଲ ଦାସଙ୍କ ଘରେ ରଖିଥିଲେ। ସେଠୁ ସେ ସୁଶୀଳା ସଗରିଆ ସେଠି ଏକୋମୋଡେଟ୍ କରିପାରିଲେ ନାହିଁ ଯେହେତୁ, ତେଣୁ ତାକୁ ସେମାନେ ବାପି ପାଣିଗ୍ରାହୀ, ନେତ୍ର ସଗରିଆ ତାର ନିଜର ଭାଇ ଏବଂ ସୁକଲ ଦାସ, ଏମାନେ ମିଶି ଗୋଟେ ପିକଅପ୍ ଭ୍ୟାନ୍ରେ ନେଇ ଆସିଲେ। ବାଟରେ ତାକୁ ଥ୍ରଟଲିଂ କରି ମାରିଦେଲା ପରେ ଜଙ୍ଗଲ ଭିତରେ ଫିକିଦେଲେ। ଏ ସଂକ୍ରାନ୍ତରେ ସେମାନେ ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଚାଲାଣ ହେଲେ। ଇନଭେଷ୍ଟିଗେସନ୍ ପୁରା ଓପନ୍ ଅଛି, ବହୁତ ସୁନ୍ଦର ଭାବରେ ଇନଭେଷ୍ଟିଗେସନ୍ କରାଯାଇଛି। ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ପର୍ଯ୍ୟାପ୍ତ ସାକ୍ଷୀ ପ୍ରମାଣ ଦେଖିକିରି ତାଙ୍କୁ ଗିରଫ କରାହେଇଛି। ଛୁଆଟି ଭବାନୀପାଟଣାରେ ଅଛି ବୋଲି ଆମ ପାଖରେ ଖବର ଆସିସାରିଛି। ଆମେ ତାର ତଦନ୍ତ ଆଗକୁ ଜାରି ରଖିଛୁ। ଆମେ ତ ବିକ୍ରି ହେବାର ଖବର ପାଇନୁ, କିନ୍ତୁ ଛୁଆକୁ ରେସ୍କ୍ୟୁ କରାଯିବ। ରେସ୍କ୍ୟୁ କଲା ପରେ ତାର ତଦନ୍ତ ଆଗକୁ ଯିବ।
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, ନ୍ୟୁଜ୍ ଓଡ଼ିଆ.in।